ମଥାନୀ ଛକସମ୍ପ୍ରସାରଣ ପାଇ ଯାଗା ଉଛେଦ କଲା ବସ୍ତା ପ୍ରଶାସନ। 60 ନମ୍ବର ଜାତୀୟ ରାଜପଥର ମଥାନୀ ବାଇପାସରୁ ଗାନ୍ଧୀ ଛକକୁ ସଂଯୋଗ ରାସ୍ତା ମଥାନୀ ଛକ ନିକଟରେ ଜଳକା ନଦୀରେ ନୂତନ ପୋଲ ନିର୍ମାଣ ହେଉଥିବା ବେଳେ ଦୀର୍ଘ ଦିନରୁ ରାସ୍ତାର ଦୁଇ ପାର୍ଶ୍ୱ ସଂକୁଚିତ ହୋଇ ରହିଥିଲା, ଯାହାଫଳରେ ଯାତାୟାତରେ ଘୋର ଅସୁବିଧା ସୃଷ୍ଟି ହେବା ଯୋଗୁଁ ଜନସାଧାରଣଙ୍କ ପକ୍ଷରୁ ଅଭିଯୋଗ ହୋଇଆସୁଥିଲା। ହେଲେ ସୋମବାର ବସ୍ତା ତହସିଲଦାରଙ୍କ ନିର୍ଦ୍ଦେଶକ୍ରମେ ମଥାନୀ ଛକର ଜବରଦଖଲ କରିଥିବା ଦୋକାନୀମାନଙ୍କ ଜାଗାକୁ ବେଦଖଲ କରାଯାଇଛି। ଜେସିବି ସାହାଯ୍ୟରେ ଗୋଟିଏ ପଟେ ଥିବା କେତେଗୁଡ଼ିକ ଝାଟିମାଟି ଘର କେବିନ୍ ହଟେଇ ଦେବା ସହ ଜାଗାଗୁଡ଼ିକୁ ସମତଳ କରି ରାସ୍ତା ସମ୍ପ୍ରସାରଣ କରାଯାଇଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ତହସିଲଦାର କାର୍ତ୍ତିକ କୁମାର ଦାସ, ବସ୍ତା ଆଇଆଇସି ସୁବ୍ରତ ବେହେରା, ଆରଡ଼ି ଏସ୍ଡିଓ, ପୂର୍ତ୍ତ ବିଭାଗ ଏସ୍ଡିଓ ଓ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଉଚ୍ଛେଦ ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି ତହସିଲଦାର ଶ୍ରୀଯୁକ୍ତ ଦାସ ପ୍ରକାଶ କରିଛନ୍ତି। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।